ହାଇ ଫ୍ରେଣ୍ଡ, ସିକ୍ରେଟ୍ ଫୁଡ଼ି ଚ୍ୟାନେଲରେ ଲଚ୍ଛା ପରଟା ସହିତ ଆପଣଙ୍କର ସ୍ୱାଗତ। ତ ଆପଣ ଯେତେବେଳେ ରେଷ୍ଟୁରାଣ୍ଟ ଯାଆନ୍ତି ତ କ'ଣ ଅର୍ଡ଼ର ଆସେ? ଲଚ୍ଛା ପରଟା। କିନ୍ତୁ ନା, ଆଜି ଆମେ ଘରେ ବନେଇବା, ବହୁତ ସହଜରେ ବନେଇବା, ବହୁତ ଅଳ୍ପ ଖର୍ଚ୍ଚରେ ବି ମଧ୍ୟ ବନେଇବା ଆଉ ଏତେ ଟେଷ୍ଟ ଲାଗିବ ନା, ପୁରା ଖାସ୍ତା ବନେଇବା। ତ ଚାଲନ୍ତୁ, କଥାବାର୍ତ୍ତା ହେବାନି। ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ ଦବେଇକି କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଇଠି ଦେଖନ୍ତୁ ଗୋଟେ କପ୍ ଅଟା ନେଇଯାଇଛି। ଅଟା ଅନୁସାରେ ମୁଁ ଏଠି ଟିକେ ଆଜୱାଇନ୍ ନେଇଯାଇଛି। ଗୋଟେ ଛୋଟ ଚାମଚ ମୁଁ ଏଠି ଆଜୱାଇନ୍ ନେଇଯାଇଛି। ଆଜୱାଇନ୍କୁ ବହୁତ ବଢ଼ିଆ ଭାବରେ ଆମେ ଘଷିଦେବା। ଘଷି ସାରିଲା ପରେ ଏଇଠି ଟିକେ ଲୁଣ ନେଇଯିବା। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ନେଇଛି। ଆଉ ଏଇଠି ଖାସ୍ତା ବନେଇବା ପାଇଁ ମୁଁ ଘିଅ ନେଉଛି। ଆପଣ ଚାହିଁଲେ ତେଲ ବି ନେଇପାରିବେ, କିନ୍ତୁ ଘିଅ ଦେଲେ ସେଇଟା ଟିକେ ବହୁତ ବଢ଼ିଆ ଭାବରେ ଆମର ଖାସ୍ତା ଆସିଥାଏ। ନହେଲେ ଆପଣ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ଏଇ ଟାଇପ୍ରେ ଦେଖିଲେ, ହାତରେ ବହୁତ ହାଲକା ହାତରେ ଏଇ ଟାଇପ୍ର ଭାବରେ ଟିକେ ଜାବି ଜାବି ଦେବେ, ଯେଉଁଟାକି ଆମର ଖାସ୍ତା ହେଇଯିବ। ତ ଏବେ ଦେଖନ୍ତୁ, ଆମର ଖାସ୍ତା ହେଇଯାଇଛି। ଏବେ ଯେତିକି ଦରକାର ସେତିକି ପାଣି ଦେଇ ଦେଇକା ଧୀରେ ଧୀରେ ମୁଁ ଚକଟିବା। ମୋର ଏଇ ଅଟାଟା ଚକଟିବା ପାଇଁ ଗୋଟେ କାଚ ଗ୍ଲାସ୍ରେ ହେଇଯାଇଥିଲା ପାଣି, ତ ମୁଁ ଏତିକି ପାଣି ଦେଇଥିଲି। ତ ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଅଧିକ କରୁଛନ୍ତି, କମ୍ କରୁଛନ୍ତି, ସେଇ ହିସାବରେ ଆପଣ ପାଣି ଦେଇ ଦେଇକା ଚକଟି ଦେବେ। ଯେମିତି ଅଟା ଚକଟନ୍ତି, ଠିକ୍ ଏଇ ଟାଇମ୍ରେ ଭାବରେ ଚକଟିବେ। ନା ଅଧିକ ପତଳା ଅଟା ରଖିବେ, ନା ଅଧିକ ମୋଟା ଅଟା ରଖିବେ। ଏଇ ଟାଇପ୍ର ଭାବରେ ରଖିକି ବହୁତ ବଢ଼ିଆ ଭାବରେ ଚକଟି ଦେବେ। ଏବେ ଦେଖନ୍ତୁ କ'ଣ କରିବେ। ଆକୁ ଯଦି ଟାଇମ୍ ଅଛି ତ ଘୋଡ଼େଇକି ରଖିଦିଅନ୍ତୁ 15 ମିନିଟ୍। ଯଦି ଟାଇମ୍ ନାହିଁ ତ ତାହେଲେ ଇନଷ୍ଟାଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଇଠୁ ମୁଁ ଇନଷ୍ଟାଣ୍ଟ କରୁଛି ଯେହେତୁ, ତ ମୁଁ ଏଇଟା ଆପଣଙ୍କୁ କରିକି ଦେଖାଉଛି। ଡାଇରେକ୍ଟ ଟିକେ ଯେମିତି ଆପଣ ପରଟା କରୁଛନ୍ତି, ସେହିପରି ଭାବରେ ପରଟା ଗୁଳା ନେବେ। ଆଚ୍ଛା ହଁ, ଯଦି ଆପଣଙ୍କ ପାଖରେ ଆଜୱାଇନ୍ ନାହିଁ ତ ଆପଣ ଆଜୱାଇନ୍କୁ ସ୍କିପ୍ କରିକି କଳା ଜିରା ମଧ୍ୟ ନେଇପାରିବେ। ଯଦି କଳା ଜିରା ନାହିଁ ତ ତାକୁ ବି ମଧ୍ୟ ଆପଣ ସ୍କିପ୍ କରିଦେବେ, ସେମିତି କିଛି କଥା ନାହିଁ। ଏଇଟା ଏମିତିରେ ହିଁ ଲଚ୍ଛା ପରଟାଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ନର୍ମାଲ୍ ଗୋଟେ ବଡ଼ ରୁଟି କଲା ପରିକା ମୁଁ ଗୋଟେ ବଡ଼ ରୁଟିଟେ କରିଦେଉଛି। ଏଇ ଟାଇପ୍ର ଯେତିକି ବେଲଣା କାଠିରେ ହେଉଛି, ମୁଁ ଏଇ ଟାଇପ୍ର ଭାବରେ କରିଦେଉଛି। ମୁଁ ଏଇଠି ଘିଅ ନେଇଯାଇଛି ଟିକେ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ତେଲ ବି ମଧ୍ୟ ୟୁଜ୍ କରିପାରିବେ। ଚାରିଆଡ଼େ, ରୁଟିର ଚାରିଆଡ଼େ ହିଁ ଆମକୁ ଲଗେଇ ଦେବାର ଅଛି ଆମର ଘିଅଟି। ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ଆମେ ଚାରିଆଡ଼େ ଲଗେଇଥିଲେ, ପୁରା ଚାରିଆଡ଼େ ଏକଦମ, କେଉଁ କୋଣ ବି ଆମେ ଛାଡ଼ିବାନି। ଚାରିଆଡ଼େ ଲଗେଇଲେ ଅଏଲ୍ଟା ଲାଗିବ ଆଉ ଆମର ଲେୟର୍ଟା ରହିବ। ଆଉ ଆପଣ ୟାକୁ ପଇସା ଦେଇକି ବାହାରକୁ ଯଦି ଯିବେ, ଲଚ୍ଛା ପରଟା 2-3 ପିସ୍କୁ ଆପଣ 150 200 ଦେଇକି ଖାଇବେ। କ'ଣ ପାଇଁ ଆପଣ ୟାକୁ ଘରେ ନ କରିବେ? 50 ଟଙ୍କା ବି ଆପଣଙ୍କର ଖର୍ଚ୍ଚ ହେବନି। ତ ଦେଖନ୍ତୁ, ଏଇ ଟାଇପ୍ର ଭାବରେ ଭାଙ୍ଗିବେ, ତାକୁ ମୋଡ଼ିବେ, ଗୋଟେ ଆଗକୁ ନେବେ, ଗୋଟେ ପଛକୁ ନେବେ। ଛୁଆଦିନେ ଯେମିତି ଆପଣ ଡଙ୍ଗା ଚଲେଇଥିଲେ, ଠିକ୍ ସେଇ ଟାଇପ୍ର ଭାବରେ ଏଇ ଏମିତି ଥାକ୍ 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 କରିକି ଚଲେଇ ନେବେ। ଛୁଆଦିନେ ମନେ ଥିବ, କାଗଜରେ ଡଙ୍ଗା ବନାନ୍ତି, ଏଇ ଟାଇପ୍ର ଭାବରେ କରିକି ଏଇ ଟାଇପ୍ର ଆପଣ କରିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଠିକ୍ ସବୁ କୋଣକୁ କୋଣ ଚାପି ଚୁପି ଲଗେଇଦେବେ। ଏବେ ଆକୁ କ'ଣ କରିବେ? ଗୋଟେ ଜାଗାରେ ଥୋଇବେ, ଏଇଟାକୁ ଚାପିକି ଧରିଲେ ଉପରକୁ ଉଠେଇବେ। ଯେତେ ସ୍ପ୍ରିଙ୍ଗ ପରିକା ଭିଡ଼ି ହେଉଛି ଭିଡ଼ାନ୍ତୁ, ଚଲାନ୍ତୁ। ତେବେ ଦେଖନ୍ତୁ, ଏଇଟା ଭାବରେ ମୁଁ ଲଗେଇ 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 ପୁରା ଉପରକୁ ଉପରକୁ କରୁଛି। ଗୋଟେ ସହିତ ରଖୁନି, ପୁରା ଉପରକୁ ଉପରକୁ କରୁଛି। ଆଉ ତା'ର ଯେଉଁ ଲାଷ୍ଟଟା ରହିଲା ଆମର, ତାକୁ ମୁଁ ନେଇଗଲି, ଗେଞ୍ଜି ଦେଲି ତଳେ। ହେଇଗଲା। ଏବେ ୟାକୁ କ'ଣ କରିବେ? ରଖିଦେବେ ଏଇ ଟାଇପ୍ର ଭାବରେ, ତାକୁ ଦାବିଦେବେ। ଦେଖିଲେ ନା, ପୁରା ଲେୟର୍ ବହୁତ ବଢ଼ିଆ ଭାବରେ। ମୁଁ ଆପଣଙ୍କୁ ଏଇଠି ଟିକେ ସ୍କ୍ରିନ୍ ଆଗକୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ପୁରା ଲେୟର୍ ଆଉ ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ମାନେ ଭାବନ୍ତୁ ଆପଣ ଖାଇବାକୁ କେତେ ବଢ଼ିଆ ନ ଲାଗିବ। ତ ଇଏ ଦେଖିଲେ, ବହୁତ ବଢ଼ିଆ ଭାବରେ ଲେୟର୍ ହେଇକି ଆସୁଛି। ଏବେ ୟାକୁ ଆମେ କ'ଣ କରିବା? ବେଲିବା। ଆପଣ ଏଇଟାକୁ ଚାହିଁଲେ ଆପଣଙ୍କ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ଡିନର୍ ହଉ, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ ଦେଇପାରିବେ। ନହେଲେ ଆପଣ ନିଜେ ବି ଏଇଟାକୁ ଖାଇପାରିବେ, ଆପଣ ହଜବେଣ୍ଡମାନଙ୍କୁ ବି ଦେଇପାରିବେ। ଏଇଟା ଏନି ଟାଇମ୍ ଯେତେବେଳେ ଇଚ୍ଛା ଏଇ ଟାଇମ୍ରେ କରିକି ଖାଇପାରିବେ। ପନିର ହଉ କିମ୍ବା ପୋଟଳ ଆଳୁ ତରକାରୀ ହଉ, ଯାହା ବି ହଉ, ଏ ଲଚ୍ଛା ପରଟା କଲେ ସ୍ୱାଦଟା ଅଲଗା ଆସିଥାଏ। ତ ଦେଖିପାରିଲେ। ଆଉ ଯଦି ଆପଣ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି କମେଣ୍ଟ କରିନାହାନ୍ତି କେମିତି ଲାଗୁଛି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ତାୱା ପାଖକୁ ଯିବା। ତ ଦେଖନ୍ତୁ, ଏବେ ତାୱା ଯେଉଁ ଅଛି ଆମର ଗରମ ହେଇଯାଇଛି। ତାୱାରେ ମୁଁ ପକାଇ ଦେଇଛି ଆମର ଲଚ୍ଛା ପରଟାଟି। ପରଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିପାରିବା। ଫାଷ୍ଟ ହାଇ କରିଦେବେ, ଯେତେବେଳେ ଗରମ ହେଇଯିବ ତାପରେ ତାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଏଇ ଟାଇପ୍ର ଭାବରେ ଅଲଟ ପଲଟ କରିକି ତେଲ ଦେବେ। ଆପଣ ଚାହିଁଲେ ଘିଅ ବୁଲେଇ ପାରିବେ, ନହେଲେ ତେଲ। ତ ମୁଁ ଏଇଠି ତେଲ ବୁଲେଇ ଦେଉଛି। ବହୁତ ଲୋକଙ୍କୁ ଘିଅ ପସନ୍ଦ ନଥାଏ, ତ ଆପଣ ରିଫାଇଣ୍ଡ ଅଏଲ୍କୁ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ, ସୋରିଷ ତେଲକୁ ଛାଡ଼ିକି। ତ ଏବେ ଦେଖନ୍ତୁ, ତାକୁ ଚାପିଦେବା। ଚାପିଲେ କ'ଣ ହୁଏ କି ଲେୟର୍ଟା ବହୁତ ବଢ଼ିଆ ଭାବରେ ବାହାରିକି ଆସିଥାଏ।
ତ ଏଇ ଟାଇପ୍ର ଭାବରେ ଦେଖନ୍ତୁ, ହେଇଗଲାଣି ଆମର। 2ରୁ 3 ମିନିଟ୍ ଭିତରେ ଆମର ଲଚ୍ଛା ପରଟାଟି ରେଡ଼ି ହେଇଗଲାଣି। ଏବେ ଆକୁ କ'ଣ କରିବା? ଆମେ ହାତ ସାହାଯ୍ୟରେ ଏମିତି ଚାପିଦେବା, ଯେଉଁଟାକି ଆମର ଲେୟର୍ଟା ଅଛି। ଆପଣ ଦେଖିପାରୁଥିବେ, ଗାର ଗାର ହେଇକି ପୁରା ସବୁ ଫାଟିକି ରହୁଛି। ମାନେ ଏଇଟା ଆପଣ ଜାଣିବେ କି ବହୁତ ଖାସ୍ତା ପରଟା, ଲଚ୍ଛା ପରଟା। ତ ଯଦି କେବେ ଟ୍ରାଏ କରିନାହାନ୍ତି, ତ ଆଜି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରନ୍ତୁ।